ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ଧରାବତରଣରେ ଝଲସୁଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡ। ଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ଚଳିତ ବର୍ଷ ପାଗ ଭଲ ଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ, ତେଲିଭୂଇଁ, ହିନ୍ଦୋଳ, 7 ମାଇଲ, ଖଜୁରିଆକଟା ବଜାର ସମେତ ଗ୍ରାମାଞ୍ଚଳର ବିଭିନ୍ନ ଅନୁଷ୍ଠାନଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା, ଯଜ୍ଞବିଧି, ନାମ ସଂକୀର୍ତ୍ତନ ସହ ଶଙ୍ଖ, ଘଣ୍ଟବାଦ୍ୟ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଚଳିତ ବର୍ଷ 40 ଗୋଟି ପୂଜା ମଣ୍ଡପରେ ବେଶ୍ ଉତ୍ସାହ ଉଦ୍ଦୀପନାର ସହିତ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଗାଁ ଗାଁରେ ଭାଇଚାରାର ଏହି ଗଣପର୍ବ ସାମ୍ପ୍ରଦାୟିକତା ଓ ଧର୍ମୀୟତା ମଧ୍ୟରେ ଏକତାର ଏକ ଡୋରିରେ ବାନ୍ଧିପାରିଛି। କୋମଳମତୀ ଶିଶୁଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ମାଙ୍କର ଏହି ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ମଜା ନେଉଛନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ବଡ଼ ନିର୍ଦ୍ଦେଶନ ହେଉଛି ଢେଙ୍କାନାଳ ଜିଲ୍ଲାର ପବିତ୍ର ଗଜଲକ୍ଷ୍ମୀ ପୂଜା। ଗାଁ ଗହଳିରେ ଡିଜିଟାଲ ଲାଇଟ୍ ତୋରଣ ସାଙ୍ଗକୁ ମାଙ୍କ ସାଜସଜା ପାଲଟିଛି ଅତି ମନଲୋଭା, ଯାହାକୁ ବେଶ୍ ଆନନ୍ଦ ଉଲ୍ଲାସର ସହ ଉପଭୋଗ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ପୂଜକଙ୍କ ମନ୍ତ୍ରଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ପାଲଟିଛି ମାଙ୍କ ପୂଜା ମଣ୍ଡପ। ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼କୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁ ପରିବେଶ। ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପୂଜା ମଣ୍ଡପଗୁଡ଼ିକ ବୁଲି ଦେଖିପାରିବେ, ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସେଥିନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା 6 ତାରିଖରୁ ଆରମ୍ଭ ହୋଇ ଜାକଜମକରେ ଚାଲୁଥିବା ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଚଟପଟି ଖାଦ୍ୟ, ଦୋଳି ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମନଭରି ଉପଭୋଗ କରୁଛନ୍ତି ଜନସାଧାରଣ। ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକ, ଚଟପଟି ଖାଦ୍ୟ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
ମୁଁ ସଞ୍ଜୟ କୁମାର ମହାପାତ୍ର, ଗଣେଶ ବଜାର ରାସୋଳ ସେକ୍ରେଟାରୀ। ଆଉ ଏଠି ଆମେ ଯେଉଁ ଗଣେଶ ପୂଜାର ଆମ ଯେଉଁ ପୂଜା କମିଟି ତରଫରୁ ରାସୋଳବାସୀ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ମାଆଙ୍କ ପୂଜା ପାଇଁ ତାଙ୍କର ସମସ୍ତଙ୍କର ସହଯୋଗ ରହିଛି। ଆଉ ଆମ ଗ୍ରାମବାସୀମାନଙ୍କର ସହଯୋଗରେ ହିଁ ପୂଜା ହିଁ ଆଗକୁ ବଢ଼ିଛି। ଏଇ ବର୍ଷ ଆମର ଦ୍ୱିତୀୟ ବର୍ଷ ପୂଜା। ଆମର ଗଣେଶ ବଜାରର ପ୍ରତ୍ୟେକ ଦୋକାନୀ ଭାଇମାନଙ୍କର ଅନୁଦାନ ପାଣ୍ଠିରେ ସାହାଯ୍ୟ ଦ୍ୱାରା ଆମେ ଧୀରେ ଧୀରେ ଆଗକୁ ଆଗେଇବା ପାଇଁ ଚାହୁଁଛୁ। ଏ ବର୍ଷ ଦ୍ୱିତୀୟ ବର୍ଷ ପୂଜା, ଆମେ ଆଗକୁ ଆହୁରି ଆମେ ଆଗକୁ ଆଗେଇବୁ।
ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ ଗଣେଶ ବଜାର ରାସୋଳର ସଭାପତି ଅଛି। ଆମର 6 ତାରିଖ ପୂଜା ଧୁମଧାମ ସହ ଚାଲିଛି। ଆଜି ଆମର ଅନ୍ନପ୍ରସାଦର ବ୍ୟବସ୍ଥା ଥିଲା 2500 ଲୋକଙ୍କର। 18 ତାରିଖରେ ବିସର୍ଜନ ହେବ। ପାରମ୍ପରିକ ବାଜାରେ ହେବ, କାରଣ କୌଣସି ପ୍ରକାର ସାଉଣ୍ଡର ବ୍ୟବସ୍ଥା କରାଯାଏ ନାହିଁ, କାରଣ ଗଭର୍ଣ୍ଣମେଣ୍ଟର ଆଇନଟା ପ୍ରତି କଡ଼ା ଅଛି। ଆଉ ପୋଲିସ ଭାଇମାନଙ୍କର ସାହାଯ୍ୟ ଯୋଗୁଁ ପୂଜାଟା ବହୁତ ଭଲରେ ଚାଲିଛି।
ମୋ ନାଁ ମନୋରଞ୍ଜନ ନାଥ। ଏ ରାସୋଳ ବଜାରର ମୁଁ ସଭାପତି। ତ 90 ବର୍ଷରେ ଆଜିକି ପହଞ୍ଚିଲା ଆମ ଏଇ ପୂଜା। ଆମ ଛୁଆ ଛୁଆ ଆମେ ମାନେ ଆମ ଜନ୍ମ ନଥିଲା ଏ ପୂଜା ଆରମ୍ଭ ହେଇଛି। ଏଠି ପ୍ରଥମେ ଅମଳା ଭୋଗ ଆସିକିନି କରିଥିଲେ, ତ ତା ପୂର୍ବରୁ ବି ମାନେ ପୂଜା କରିଥିଲେ। ଯାହା ହଉ, ଆଜି ଏ ପୂଜା ଏତିକି।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।